ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଲିଭ୍ ଭିଲେଜ୍ ଲାଇଫ୍ ଇନ୍ ଓଡ଼ିଶାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଶା କରେ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଏଇଟା ଆମର କାର୍ତ୍ତିକ ମାସ ଚାଲିଛି ଆଉ ମୋର ଭିଡ଼ିଓ ଗଲାବେଳକୁ ଟିକେ ଟିକେ ଲେଟ୍ ହେଇଯାଉଛି। ଆଜି ମୁଁ ଉଠିବାଟା ମଧ୍ୟ ଟିକେ ଲେଟ୍ ହେଇଯାଇଛି। ଏ ଝୋଟିଟା ଆମର ପାହାନ୍ତିଆରୁ ପଡ଼ିବା କଥା, ଆଉ ପୁରା ଆଲୁଅ ହେଇଗଲାଣି ମୁଁ ଦାଣ୍ଡ ଦୁଆରେ ସବୁ କାମ କଲା ବେଳକୁ। ଆଗ କ'ଣ ହେଉଥିଲା ନା, ଆମ ଗାଁରେ କାର୍ତ୍ତିକ ମାସରେ ନାମ ସଂକୀର୍ତ୍ତନ ସବୁ ଗାଁ ସାରା ଭୋରୁ ବେଢ଼ା ବୁଲୁଥିଲେ ଆଉ ସନ୍ଧ୍ୟାରେ ମଧ୍ୟ ବେଢ଼ା ବୁଲୁଥିଲେ। ଆଉ ଅନ୍ୟ ମାସ ଅପେକ୍ଷା କାର୍ତ୍ତିକ ମାସର ଫିଲିଙ୍ଗସଟା ଟିକେ ଅଲଗା ପ୍ରକାରର ରହେ। ତ ଆମେ ଟିକେ ଆକ୍ଟିଭ୍ ହେଇଯାଉଥିଲୁ କାର୍ତ୍ତିକ ମାସ ଆସିଲା ବେଳକୁ, ପୁରା ଭୋରରୁ ଏସବୁ କାମ ସାରି ଦେଉଥିଲୁ। ଏସବୁ କାମ ସାରି, ଗାଧୁଆ ପାଧୁଆ ସାରି ସଂକୀର୍ତ୍ତନରେ ଆମ ଯେଉଁ ଠାକୁରଙ୍କୁ ଧରି ଗାଁ ପରିକ୍ରମା କରାଯାଉଥିଲା, ଦୁଆରେ ରହି ତାଙ୍କୁ ଧୂପ ଦିଆହେଉଥିଲା। ଏବେ ଖାଲି ସନ୍ଧ୍ୟାରେ ସଂକୀର୍ତ୍ତନ ଗାଁ ପରିକ୍ରମଣ କରୁଛନ୍ତି। ତ ଏଇଠୁ ମୁଁ ସକାଳର ଏଇ କାମର ଭିଡ଼ିଓଟା ଷ୍ଟାର୍ଟ କରିଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏଇଟା ହେଉଛି ଗୋଟେ ନର୍ମାଲ ସାଧାରଣ ଗାଁରେ ରହୁଥିବା ହାଉସ୍ ୱାଇଫ୍ର ଲାଇଫଷ୍ଟାଇଲ୍। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ରାତିରେ ମୁଁ ବିରି ଆଉ ଚାଉଳ ପାଣିରେ ଭିଜେଇକି ରଖିଥିଲି। ଗାଧୁଆ ଫାଧୁଆ ସାରିକି ଆସିଲା ପରେ ମୁଁ ସେଇଟାକୁ ପ୍ରଥମେ ବାଟି ଦେଉଛି। ସେଇଟା କିଛି ସମୟ ରହିଲା ପରେ ଫେଣ୍ଟିକି ପିଠା ହେବ, ସାଙ୍ଗେ ସାଙ୍ଗେ ହେଇପାରିବନି, ସେଥିପାଇଁ ପ୍ରଥମେ ସେଇ କାମଟା ସାରିଦେଲି। ଏଇ ଆଣଟା ଗୋଳେଇକି 6-7 ଘଣ୍ଟା ରହିଲା ପରେ ଯାଇକି ପିଠାଟା ଫୁଲିକି ଭଲ ହେବ। ତେଣୁ ଏଇଟା ମୁଁ ଟିଫିନରେ କରିବିନି, ରାତି ପାଇଁ ଏଇଟା ରଖିଦେଉଛି। ଏଇଟା ହେଉଛି ଉପର ଓଳା। ମୁଁ ଦିନର କିଛି ରୋଷେଇ ପତ୍ର ସେୟାର କଲିନି, ଭିଡ଼ିଓ ବେଶୀ ଲମ୍ବା ହେଇଯାଉଛି, ତେଣୁକରି ମୁଁ କିଛି ସେୟାର କଲିନି। ରୋଷେଇ କରିକି ଖାଇକି ଶୋଇକି ମୁଁ ଉଠି ସାରିଲିଣି ଅଲରେଡ଼ି। ଏଇଟା ହେଉଛି ମୋର ଲଙ୍କା ଗଛ। ମୁଁ ଛାତ ଉପରେ ଗୋଟେ ଟିଣ ଡବାରେ ଲଗେଇଥିଲି, ବହୁତ ଗୁଡ଼ିଏ ଲଙ୍କା ଆସିଛି, ମୋତେ ସୁନ୍ଦର ଲାଗିଲା, ସେଥିପାଇଁ ମୁଁ ସେଟାର ଭିଡ଼ିଓ ବନେଇକି ଟିକେ ସେୟାର କରିଦେଉଛି ଆପଣମାନଙ୍କ ପାଇଁ। ତ ଛାତ ଉପରେ ମୁଁ ଫୁଲ ଗଛ ଗୁଡ଼ା ଟିକେ ଦେଖି ନେଉଛି। ରଜନୀଗନ୍ଧା ଗଛରେ ଅଲରେଡ଼ି ଗୋଟେ କେଣ୍ଡା ବାହାରି ସାରିଲାଣି, ଫୁଲ ଫୁଟିବାକୁ ସେ ପ୍ରସ୍ତୁତ ହେଇଗଲାଣି। ମୋତେ ଖୁସି ଲାଗୁଛି ଦେଖିଲା ପରେ। ଗଛଟା ଲଗେଇବାର 2 ମାସ 3 ମାସ ଖଣ୍ଡେ ହେବ, ଭଲ ଗ୍ରୋଥ୍ କରିଛି। ଆଉ ସବୁ ଫୁଲ ଗଛ ଗୁଡ଼ାକରେ ମୁଁ ଟିକେ ଟିକେ ପାଣି ଦେଇଦେଉଛି। ଏଇଟା ମୋ ପ୍ରତିଦିନର କାମ ଭିତରୁ ଗୋଟେ। ଆଉ ଶୀତ ଦିନେ ଗଛ ଗୁଡ଼ାକ ଅଧିକ କଢ଼ ଫୁଲ ସବୁ ଦେଇଥାନ୍ତି, ସେଥିପାଇଁ ଅଧିକ ପାଣି ଦରକାର କରନ୍ତି। ସକାଳୁ ଟିକେ ପାଣି ଦେବାକୁ ପଡ଼େ ଅଳ୍ପ ଅଳ୍ପ, ଫେର ଆଉ ଥରେ ସନ୍ଧ୍ୟାରେ ଟିକେ ଟିକେ ପାଣି ଦେବାକୁ ପଡ଼େ। ମୁଁ ଛାତ ଉପରେ ଲଙ୍କା ଗଛ, ଫୁଲ ଗଛ ସବୁ ଲଗେଇଛି, ସେଇଟା ଆପଣମାନଙ୍କୁ ଆଗରୁ ଦେଖେଇଥିଲି। ଗାଁରେ ଗଛ ଲତା ପ୍ରକୃତି ସହିତ ଏମିତି ହିଁ ଆମ ଜୀବନ। ଛାତ ଉପରକୁ ଆସିଲା ମିନ୍ସ ପିଜୁଳି ଗଛରେ ନିଶ୍ଚିତ ଭାବେ ବେଢ଼ାଟେ ବୁଲିଯିବାକୁ ଇଚ୍ଛା ହୁଏ। ପିଜୁଳି କିନ୍ତୁ ଏଥର କଷି କଷି ହେଇଛି, ବେଶୀ ପାକିଳିନି, ତଥାପି ଇଏ ଗୋଟେ ରାଉଣ୍ଡ ମାରିକି ମାନେ ଗଛରେ ଚଢ଼ିକି ବୁଲିକି ଆସିଲା ହାରି। ଆଉ 2 4ଟା ଖଣ୍ଡେ ପିଜୁଳି ତୋଳିକି ମଧ୍ୟ ଆଣିଛି।
देखो तुम्हारा ये हाँ।
ମୁଁ ଏଇଟା ଇଡଲି ପିଠାରେ ଖାଇବା ପାଇଁ ଚଟଣି ବନାଉଛି। ପ୍ରଥମେ 4 ଚାମଚ ଖଣ୍ଡେ ବୁଟ ଡାଲି ମୁଁ ସେଇଟାକୁ କଡ଼େଇରେ ଟିକେ ସମୟ ଭାଜି ଦେଇଥିଲି। ବାଦାମଟା ପ୍ରଥମେ ପକାଇବା କଥା, ମୁଁ କିନ୍ତୁ ପରେ ପକାଇ ଦେଉଛି, ଚଳିବ, କିଛି ଅସୁବିଧା ନାହିଁ। ବାଦାମ ମଧ୍ୟ 3-4 ଚାମଚ ଖଣ୍ଡେ ପକାଇ ଦେଇଛି। ଆଉ 3ଟା ଶୁଖିଲା ଲଙ୍କା, ସେଗୁଡ଼ା ଟିକେ ଭଲ ଭାବେ ଭାଜି ନେଉଛି। ଭଲ ଭାବେ ଭାଜି ହେଇସାରିଲା ପରେ ଗୋଟେ ଚାମଚ ଜିରା ପକାଇଲି। ଜିରା ପକାଇ ସାରିଲା ପରେ ମୁଁ ଗ୍ୟାସଟାକୁ ପୁରାପୁରି ବନ୍ଦ କରିଦେଇଛି। ସେଟା ଟିକେ ଥଣ୍ଡା ହେବାକୁ ମୁଁ ଛାଡ଼ି ଦେଇଥିଲି। ଅଳ୍ପ ଟିକେ ଥଣ୍ଡା ହେଇସାରିଲା ପରେ ମୁଁ ସେଇଟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ବାହାର କରିନେଲି। ଏଥର ଦେଇଦେଉଛି ପାଣି, ଯାହାର ଯେତିକି ମୋଟା ପତଳା ଖାଇବା ଦରକାର ସେଇ ଅନୁସାରେ ପାଣି ଦିଆହେଉଛି। କେହି କେହି ଏଇଟାକୁ ବିନା ଦହିରେ କରନ୍ତି, କେହି କେହି ଦହି ପକାଇ କରନ୍ତି, କେହି ଖାଲିରେ ମଧ୍ୟ କରନ୍ତି। ମୁଁ ଏଇଠି ଖଟାପଣ ଆସିବା ପାଇଁ ଟିକେ ଆମ୍ବର ଗୋଟେ କୋରା ଆଚାର ରଖିଥିଲି, ସେଇଟାକୁ 2 ଚାମଚ ଖଣ୍ଡେ ଦେଇଦେଉଛି। ଟିକେ ଖଟା ଖଟା ଲାଗିଲେ ମୋତେ ଭଲ ଲାଗେ। ତାପରେ ଦେଇଦେଲି ଲୁଣ। ତାପରେ 3ଟା ଖଣ୍ଡେ କଞ୍ଚା ଲଙ୍କା ମୁଁ ସେଥିରେ ଦେଇଦେଲି। ଏଥର ସେଟାକୁ ବାଟିକି ନେଇକିରି ଆସିବା। ଏଥର ଚଟଣିଟା ଟିକେ ତଡ଼କା ଦେଇଦେବା। ଟିକେ ତେଲ ମୁଁ ପକାଇ ନେଲି ଆଉ ସେଥିରେ ଗୋଟେ ଚାମଚ ସୋରିଷ ପକାଇ ନେଇଛି। ସୋରିଷଟା ଟିକେ ଫୁଟି ସାରିଲା ପରେ 3ଟା ଖଣ୍ଡେ ମୁଁ ଗୋଟା ଲଙ୍କା ପକାଇଲି। ଯାହାର ରାଗ ଦରକାର ସେ ସେଟାକୁ ମାନେ ଚକଟିକି ଖାଇବ ତା ସହିତ। ସେଟା ଟିକେ ଲାଲ ହେଇସାରିଲା ପରେ ମୁଁ ଏଥର ଭୃସଙ୍ଗ ପତ୍ର ଟିକେ ପକାଇ ଦେଉଛି। ଚଟଣିଟା କେହି କେହି ମୋଟା ଖାଆନ୍ତି, କେହି କେହି ପତଳା ଖାଆନ୍ତି। ମୁଁ ଟିକେ ମଧ୍ୟମ ଧରଣର କରେ, ବେଶୀ ମୋଟା ନାହିଁ କି ପତଳା ନାହିଁ। ଆଉ ଏବେ ତଡ଼କାଟା ରେଡ଼ି ହେଇଗଲା, ଚଟଣିରେ ମୁଁ ସେଟାକୁ ଦେଇଦେଉଛି। ଆଉ ଏପଟେ ମୁଁ ମଟର ଆଳୁ ସିଝେଇଥିଲି, ସେଟାର ଗୋଟେ ପତଳା ଟାଇପ୍ର ତରକାରୀ ବନେଇବି। ସେଥିପାଇଁ କଡ଼େଇରେ ପ୍ରଥମେ ତେଲ ଗରମ କରିକି ସେଟାକୁ ସୋରିଷ ଟିକେ ଫୁଟେଇ ନେଲି, ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ ସବୁ ଏମିତି ଦେଇଦେଉଛି। ସେଇଟା ଟିକେ କଷି ହେଇସାରିଲା ପରେ ଟିକେ ଟମାଟୋ ମୁଁ ଦେଇଦେବି। ଏଠି ଚଣା ଆଳୁ ମୁଁ ସିଝେଇକି ରଖିଥିଲି, ଚଣା ପୁରାପୁରି ସିଝି ଯାଇଛି ଆଉ ଆଳୁଟା ମଧ୍ୟ ପୁରାପୁରି ସିଝି ଯାଇଛି। ସେଇଟା ମୁଁ ଛଡ଼ା ଛଡ଼ି କରିକି ମୁଁ ସାଇଜ୍ କରିକି ରଖିଦେଇଛି। ପିଆଜଟା ଅଳ୍ପ ଟିକେ କଷି ହେଇସାରିଲା ପରେ ମୁଁ ସେଟାରେ ଟମାଟୋ ଦେଇଦେଲି। ଏଟାକୁ ଟିକେ ତା ସହିତ ମିଶାଇ ନେଲି। ତାପରେ ମୁଁ ଦେଇଦେଲି ହଳଦୀ ଗୁଣ୍ଡ, ଆଉ ମୁଁ ଯେଉଁ ଘରେ ତିଆରି କରି ରଖିଥିଲି ମସଲା, ଜିରା, ଧନିଆ, ଡାଲଚିନି ଏସବୁ ମିଶାଇକିରି ସେଇଟାକୁ ମୁଁ ଦେଇଦେଉଛି 2 ଚାମଚ ଖଣ୍ଡେ। ତାପରେ ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି। ତାପରେ ଟିକେ ପାଣି ଦେଇକି ସେଟାକୁ ସିଝିବାକୁ ଛାଡ଼ିଦେବି। ମୁଁ ବେଶୀ ଅଏଲ୍ ଏଥିରେ ୟୁଜ୍ କରୁନି। ସେଟାକୁ ଘୋଡ଼େଇକି 3-4 ମିନିଟ୍ ଖଣ୍ଡେ ମଧ୍ୟମ ଆଞ୍ଚରେ ଛାଡ଼ିଦେଲି। ତାପରେ ସିଝି ସାରିଲା, ସେଇଟା ସିଝି ସାରିଲା ପରେ କାଢ଼ିକି ମସଲାଟାକୁ ଟିକେ ମିଶାଇ ନେଉଛି। ତାପରେ ମୁଁ ଯେଉଁ ସେଇ ସିଝା ଆଳୁ ଆଉ ମଟର ଥିଲା ତାକୁ ଦେଇଦେବି। ଏ ତରକାରୀରେ ଝୋଳଟା ଟିକେ ମୋଟା ହେବା ପାଇଁ ବେସନ ଦିଆଯାଏ। ମୁଁ ଯେହେତୁ ଆଳୁ ତା ଦେହରେ ମିକ୍ସ କରୁଛି, ତେଣୁ ବେସନ ମୁଁ ଦେଉନି। ମୋତେ ବେସନଟା ଦେଲେ ସେଥିରେ ଟିକେ ଭଲ ଲାଗେନି। ଖାଲି ମଟର ହେଇଥିଲେ ଭଲ ଲାଗେ, କିନ୍ତୁ ଆଳୁ ମିକ୍ସ କଲେ ବେସନଟା ମୋତେ ଭଲ ଲାଗେନି। ତ ଆଳୁ ଗୁଡ଼ା ଟିକେ ମୁଁ ମିଶାଇ ନେଉଛି, ଝୋଳଟା ଟିକେ ବହଳିଆ ହେବ। ତାପରେ ମୁଁ ଲୁଣ ପକାଇଦେଲି ତା ଦେହରେ। ଏବେ ମୁଁ ସେଥିରେ ପାଣି ଦେଇଦେଲି ଯେତିକି ଦରକାର ସେତିକି। ଯିଏ ମୋଟା ଖାଇବେ ମୁଁ କମ୍ ପାଣି ଦେବେ। ମୁଁ ଟିକେ ପତଳା କରିବାର ଅଛି, ଇଡ଼ଲିରେ ଅଧିକ ଝୋଳ ଏସବୁ ଦରକାର ହୁଏ, ତେଣୁ ମୋର ଟିକେ ପତଳା କରିବାର ଅଛି। ମୁଁ ଅଧିକ ଟିକେ ପାଣି ଦେଉଛି। ସେଟାକୁ ଘୋଡ଼େଇକି ଫୁଟିବାକୁ ଛାଡ଼ିଦେଲି। ତରକାରୀଟା ପୁରାପୁରି ହେଇନି, ତାର ପାଣି ଫାଣି ମରିନି, ଯାହା ଯେତିକି ହେବା କଥା ହେଇନି। ମୁଁ ଛୋଟ ଜାଳ ପଟେ ନେଇଯାଉଛି, ସେଇଟା ଧୀରେ ଧୀରେ ସେଇଟା ସିଝିବ। ଆଉ ମୁଁ ଏପଟେ ଇଡ଼ଲି ହାଣ୍ଡିଟାକୁ ବସଉଛି, ଏପଟେ ମୁଁ ପିଠାଟା ସିଝେଇ ନେବି। ଏ ଯେଉଁ ପିଠଉଟା ଆକ୍ଚୁଆଲି ମୁଁ ଚକୁଳି ପିଠା ପାଇଁ କରିଥିଲି, ଟିକେ ପତଳା ହେଇଯାଇଛି। ତ ପୁଅ କହିଲା ନାଇଁ ମୁଁ ଚକୁଳି ନାଇଁ ଇଡ଼ଲି ଖାଇବି। ସେଇଟାକୁ ମୁଁ ଇଡ଼ଲି ଛାଞ୍ଚରେ ଟିକେ ଟିକେ ସିଝେଇ ନେଉଛି। କିନ୍ତୁ ଇଡ଼ଲି ପିଠାଟା ସେତେଟା ଟିକେ ଭଲ ହେଲାନି, ଭଲ ଭାବେ ଫୁଲିଲାନି, ଟିକେ ଅଧିକ ଚାଉଳ ହେଇଯାଇଥିଲା। ପୁଅ ହଷ୍ଟେଲକୁ ଯାଇଥିଲା, ସେମାନେ 5 ଦିନ ରଖିବା ପରେ ଛୁଟିରେ ପୁଣି ସବୁ ପିଲାଙ୍କୁ ଘରକୁ ଛାଡ଼ି ଦେଇଥିଲେ। ଦଶହରା ଛୁଟିଟା ଲମ୍ବା, ମାନେ 10 ଦିନ ସେମାନେ ରଖିଥିଲେ, ପୁଣି ଆଉ 2 ଦିନ ଖଣ୍ଡେ ବଢ଼େଇ ଦେଲେ। ଏବେ କୋଭିଡ଼ ପରଠୁ ପିଲାଙ୍କର ପାଠପଢ଼ା ନିୟମିତତା ସବୁ ବଦଳି ଯାଇଛି। କେତେବେଳେ କ'ଣ ସବୁ ରୁଲ୍ ରେଗୁଲେସନ୍ ଆସୁଛି କିଛି ଜଣା ନାହିଁ, ସବୁ ଏପଟ ସେପଟ ହେଇଯାଇଛି। କାଲି ପୁଣି ସେ ହଷ୍ଟେଲକୁ ଚାଲିଯିବ। ଏ ଭିଡ଼ିଓଟା ଦେଲା ବେଳକୁ ମୋର ଡେରି ହେଇଯାଉଛି, ସେଥିପାଇଁ ମୁଁ ଆଉ ଥରେ ସରି କହିଦେଉଛି। ୟା ଭିତରେ ଇଡ଼ଲି ପିଠା ଗୁଡ଼ାକ ସିଝିଗଲାଣି ଆଉ ତରକାରୀ ମଧ୍ୟ ହେଇଯାଇଛି। ମୁଁ ଏଗୁଡ଼ାକୁ ଛାଞ୍ଚରୁ ବାହାର କରିନେବି।
ଆଉ ଏଇଟା ହେଲା ଆଜି ଆମର ରାତିର ଖାଇବା, ଇଡଲି ଚଟଣି ଆଉ ଆଳୁ ମଟର ତରକାରୀ।
ବସି।
ବାପା ପାଇଁ ଆଗ ସେଟା ନେଇକି।
ଓ ସରି। କାନି ତରକାରୀ ଝୋଳ କାନି ମୋର ଏମିତି ଖାଇନା ଚଣା ଖାଇ।
ଆଉ ଚଟଣି ଟିକେ କାହିଁକି। ଆଜିର ଭିଡ଼ିଓଟା ଏତିକି ଥିଲା। ଆଉ ଭିଡ଼ିଓଟା ପୁରାପୁରି ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ତ ମୁଁ ଆପଣମାନଙ୍କୁ ସବୁବେଳେ ରିକ୍ୱେଷ୍ଟ କରିବି। ଆଉ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ରହୁଛି, ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।